ହାଇ ଫ୍ରେଣ୍ଡସ୍, ମୁଁ ସୁଜିତ ଆପଣଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ସାର୍ ଓଡ଼ିଆକୁ। ଆପଣମାନେ ପ୍ରିପେୟାର ହେଉଛନ୍ତି contractual high school training graduate teacher ଆଉ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ସଂଗଠନ ପାଇଁ। 31/3/2019 ସ୍ପେଶାଲ୍ ଡ୍ରାଇଭ୍ ପିଲାଙ୍କର ଯେଉଁ ଭଳିଆ କୋଶ୍ଚିନ୍ ଆସିଥିଲା, ସେଇ ଲେଭେଲକୁ ବେସ୍ କରିକି ମୁଁ ଆପଣଙ୍କ ପାଇଁ ଭିଡ଼ିଓ ବନେଇଛି। ଏଇଟା ହେଉଛି ଚାଇଲ୍ଡ ଡେଭଲପମେଣ୍ଟ ପେଡାଗୋଜିର ଫାଷ୍ଟ। ଆପରେ ମୁଁ ଆପଣମାନଙ୍କୁ ବନେଇବି ମାନେ ଯେଉଁ କରେଣ୍ଟ ଆଫେୟାର୍ସର 2017ରୁ 2019 ପର୍ଯ୍ୟନ୍ତ ଯେଉଁ ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ଆଉ ତାପରେ ମୁଁ ବନେଇବି ମାନେ ହେଉଛି ଯେଉଁ ଇଂଲିଶର ବି ବନେଇବି। ଓକେ, ସୋ ଆଜିରେ ଏଇ ଭିଡ଼ିଓରେ ମୁଁ ଆପଣ ନେକ୍ସଟ ଆଉ କିଛି ସମୟ ପରେ ଆଉ ଗୋଟେ ଭିଡ଼ିଓ ବନେଇବି। ସୋ ସେଇଥିପାଇଁ ଆପଣମାନଙ୍କୁ ମୁଁ କହି ରଖୁଛି, ଭିଡ଼ିଓଟି ଷ୍ଟାର୍ଟ କଲା ପୂର୍ବରୁ ଯଦି ଆପଣମାନେ ନୂଆ ଦେଖୁଛନ୍ତି ମୋ ଚ୍ୟାନେଲକୁ, ତାହେଲେ ଫାର୍ଷ୍ଟ ଟାଇମ୍ ପାଇଁ ତାହେଲେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ। ଯଦି ଭଲ ଲାଗୁଛି ତାହେଲେ ଟିକେ ସବସ୍କ୍ରାଇବ୍ କରିଦେବେ ଆଉ ଟିକେ ସେୟାର କରିଦେବେ। ସୋ ଦେଖନ୍ତୁ, ମୁଁ ଆପଣଙ୍କ ପାଇଁ ଆସିଛି। ଫାଷ୍ଟ ମୁଁ ମାନେ ନୋଟ୍ ଯେଉଁ ପ୍ରିପେୟାର କରିଛି ଯେଉଁ ଟାଇପ୍ରେ, ଦେଖନ୍ତୁ, ମୁଁ ଏଇଟାକୁ ଟାଇପିଂ କରିକି ମାନେ ପ୍ରିଣ୍ଟ ମାନେ ଇଏ କଲା ବେଳକୁ ଲେଟ୍ ହେଇଥାନ୍ତା। କ'ଣ ନା ୱାର୍ଡ଼ରେ ଯାଇକି ତାକୁ ଟାଇପ୍ ଫାଇପ୍ କରିଥିଲେ ଲେଟ୍ ହେଇଥାନ୍ତା। ସୋ ସେଇଥିପାଇଁ ମୁଁ କ'ଣ କରିଛି ନା ଡାଇରେକ୍ଟ ଏଇଟା ହେଉଛି ମାନେ ହ୍ୟାଣ୍ଡରେ ଲେଖିକି ସବୁ ଆପଣମାନଙ୍କ ପାଇଁ ପଠାଉଛି। ଆଉ ଗୋଟେ କ'ଣ ନା ଏଥିରେ ଅଛି, ଦେଖନ୍ତୁ, କୋଟେସନ୍ ବି ମୁଁ ନେଇକି ଆସିଛି। ଓକେ, ଯେଉଁ ଇଣ୍ଟେଲିଜେନ୍ସର କୋଟେସନ୍ ଏ ଭିଡ଼ିଓରେ। ଆଉ ତାପରେ ହେଉଛି କୋଶ୍ଚିନ୍ସ। ଓକେ, ଯେଉଁ କୋଶ୍ଚିନ୍ ଆପଣମାନେ ଯେଉଁ ଭଳିଆ ଟାଇପ୍ର ଯେଉଁ ମେଥୋଡୋଲୋଜି କୋଶ୍ଚିନ୍ ମୁଁ ନେଇକି ଆସିଛି। ସୋ ସେଇଥିପାଇଁ ମୁଁ କହୁଛି ଆପଣମାନଙ୍କୁ ଏ ଭିଡ଼ିଓଟି ସ୍କିପ୍ କରିବେନି। ଆପଣ ଯଦି ଭଲ ଲାଗିବ ତାହେଲେ ଲାଇକ୍ କରିବେ। ଆଉ ଯଦି ସତରେ କହୁଛି, ଆପଣ ବାଇ ହାର୍ଟଲି ଯଦି ମାନେ ଭଲ ଲାଗେ, ତାହେଲେ ଆପଣ ନିଶ୍ଚିନ୍ତ ସେୟାର କରିବେ। ଓକେ, ସୋ ଫ୍ରେଣ୍ଡସ୍, ଆସନ୍ତୁ ଦେଖିବା। ଫାଷ୍ଟ ମୁଁ ଫାଷ୍ଟରୁ ଷ୍ଟାର୍ଟ କରୁଛି। ଓକେ, ଦେଖନ୍ତୁ, ଏଇ ଯେଉଁ ଆମର ଯେଉଁ ପଡ଼ିଥିଲା ଯେଉଁ ମେଥଡ଼, ଦେଖନ୍ତୁ, ଗୋଟିଏ ମେଥଡ଼ ପୂର୍ବରୁ ଆସିଛି। ମାନେ ମେଥଡ଼ ଆପଣମାନେ ପୁରା ଜାଣିଦିଅନ୍ତୁ। ଦେଖନ୍ତୁ, ମେଥଡ଼ ବେଶୀ ନୁହେଁ, 10ଟାରୁ 15ଟା ମେଥଡ଼ ଅଛି। ସୋ ଆପଣମାନେ ଭଲରେ ବୁଝିଦିଅନ୍ତୁ। ଦେଖନ୍ତୁ, play way method। Play way method କିଏ ଦେଇଥିଲେ ନା କ୍ଲାଡୱେଲ୍ କୁକ୍। ଓକେ, କିଣ୍ଡର ଗାର୍ଡ଼େନ୍ ମେଥଡ଼ କିଏ ଦେଇଥିଲେ ନା F.A. ଫ୍ରୋବେଲ୍। ଓକେ, ଫ୍ରେଡରିକ୍ ଅଗଷ୍ଟ ଫ୍ରୋବେଲ୍। କିଏ ନା କିଣ୍ଡର ଗାର୍ଡ଼େନ୍ ମେଥଡ଼। ଆପଣ କିଣ୍ଡର ଗାର୍ଡ଼େନ୍, ଯେଉଁ କିଣ୍ଡର ଗାର୍ଡ଼େନ୍ ଚକୋଲେଟ୍ ଖାଉଥିବେ, ସେଇ ହିସାବରେ ମନେ ରଖିପାରିବେ। କିଣ୍ଡର ଗାର୍ଡ଼େନ୍ ମେଥଡ଼ କିଏ ଦେଇଥିଲେ ନା ଫ୍ରେଡରିକ୍ ଅଗଷ୍ଟ ଫ୍ରୋବେଲ୍। ଓକେ, ଦେଖନ୍ତୁ, ମୁଁ ଏଇ ଆଜିଠୁ ଯେ ଆପଣମାନଙ୍କର ଯେଉଁ ଜେନେରାଲ ପିଲାଙ୍କର ଯେତେବେଳେ ପର୍ଯ୍ୟନ୍ତ ମାନେ ଆପଣମାନଙ୍କର ଏକ୍ଜାମ୍ ହେଇନଥିବ, ମୁଁ ପ୍ରତି ଭିଡ଼ିଓରେ ଏଇଭଳିଆ କିଛି ହାତ ଲେଖା ମାନେ ଯେତିକି ପାରିବି ସେତିକି ଆଣିବି ଆଉ ତା ସହିତ କିଛି କୋଶ୍ଚିନ୍ ପ୍ରାକ୍ଟିସ୍ କରିବି। ଓକେ, ପ୍ରତି ଭିଡ଼ିଓରେ ମୁଁ ଆପଣଙ୍କ ପାଇଁ ଏ ଯେଉଁ କୋଟେସନ୍ ସବୁ କରିବି, ତା ସହିତ ଏ ଯେଉଁ ମାନେ ପ୍ରାକ୍ଟିସ୍ ସେଟ୍ ବି କରିବି। ଓକେ, ଦେଖନ୍ତୁ, ପ୍ଲେ we method ହେଲା କାର୍ଡୱେଲ୍ କୁକ୍, କିଣ୍ଡର ଗାର୍ଡ଼େନ୍ ମେଥଡ଼ ହେଲା ଅଗଷ୍ଟ ଫ୍ରୋବେଲ୍। ଓକେ, ଡାଲ୍ଟନ୍ ମେଥଡ଼ ହେଉଛି ପାର୍କହଷ୍ଟ। ଓକେ, ଏଇ କୋଶ୍ଚିନ୍ ପୁରା ନିହାତି ଆସେ। ଓକେ, ଡାଲ୍ଟନ୍ ମେଥଡ଼ ଦେଖନ୍ତୁ, ଡାଲ୍ଟନ୍ ମେଥଡ଼ ହେଉଛି ଅଗଷ୍ଟ ପାର୍କ ମାନେ ହେଲେନ୍ ପାର୍କହଷ୍ଟ। Okay, teaching method of ବିନେଟିକା, ବିନେଟିକା ହେଉଛି ୱାସବର୍ନ। ଓକେ, ଏଗୁଡ଼ାକୁ ଆପଣ ଅଖାଡ଼ ଲାଗୁଥିବ ଯଦି ଫାର୍ଷ୍ଟ ଟାଇମ୍ ପାଇଁ ନୂଆ ନୂଆ ଦେଖୁଥିବେ, କିଛି ନାହିଁ, ଏଟାକୁ ଦୁଇଥର ଆପଣମାନେ ପଢ଼ିଦେବେ। ଦୁଇଥର ପଢ଼ିଦେଲେ, ଆପଣମାନେ ଭିଡ଼ିଓଟାକୁ ଦୁଇଥର ଦେଖିଦିଅନ୍ତୁ, ପଜ୍ କରିକି ନହେଲେ ଲେଖିଦିଅନ୍ତୁ, ଆପଣମାନଙ୍କୁ ଆଉ କିଛି ଟେନସନ୍ ଲାଗିବନି। ଓକେ, ଏତିକି ଦେଖନ୍ତୁ, ଏଇ ଯେଉଁ 3 3 6ଟା ମୁଁ ଆପଣମାନଙ୍କୁ ପୁରା ମନେ ରହିଯିବ ଏବେ। ଦେଖନ୍ତୁ, କାରଣ ଏଇଟା ଆପଣମାନେ କହିବେନି ଯେ ମୋତେ ରୋଟ୍ ମେଥଡ଼ ଆପଣମାନେ ପଢ଼ଉଛନ୍ତି କି ଆପଣ ଘୋଷାଉଛନ୍ତି ଆମକୁ। କାରଣ ଏଇ ଟାଇମ୍ରେ ଆପଣମାନେ କିଛି କରିପାରିବେନି। ଆଉ ଏଇ ଯେଉଁ ୱାନ୍ ଲାଇନର୍ ଗୁଡ଼ା ଘୋଷିବାକୁ ପଡ଼ିବ, ନହେଲେ ଆପଣମାନେ ଏକ୍ଜାମ୍ରେ ଇଏ କିଛି କରିପାରିବେନି, କାରଣ ଅଲରେଡ଼ି ଆପଣ ଲେଟ୍ ହେଇଗଲାଣି। ସୋ ଆଉ ଓନ୍ଲି 15 ଡେଜ୍ ରହିଲା। ଦେଖନ୍ତୁ, ପ୍ଲେ we method ହେଲା କାର୍ଡୱେଲ୍ କୁକ୍, କିଣ୍ଡର ଗାର୍ଡ଼େନ୍ ମେଥଡ଼ ହେଲା ଫ୍ରୋବେଲ୍, ଡାଲ୍ଟନ୍ ମେଥଡ଼ ହେଲା ପାର୍କହଷ୍ଟ, ଟିଚିଂ ମେଥଡ଼ ହେଲା ୱାସବର୍ନ, ପ୍ରୋଜେକ୍ଟ ମେଥଡ଼ ଏଇ କୋଶ୍ଚିନ୍ଟା ପଡ଼ିଯାଇଛି କିଲପ୍ୟାଟ୍ରିକ୍। ଏଟା ଆଉ ପଢ଼ିବ ବା ନ ପଢ଼ିବ, ତଥାପି ଜାଣିଦିଅନ୍ତୁ, ପି କିଲପ୍ୟାଟ୍ରିକ୍। ପ୍ରୋଜେକ୍ଟ ମେଥଡ଼ ହେଲା କିଲପ୍ୟାଟ୍ରିକ୍, ପ୍ଲେ ଆଣ୍ଡ ଡ୍ରାମା ମେଥଡ଼ ହେଲା ଜ୍ୟାକବ ଏଲ୍ ମାରେନା। ଓକେ, ତାପରେ ଦେଖନ୍ତୁ, ଆକ୍ସନ୍ ରିସର୍ଚ୍ଚ କିଏ ଦେଇଥିଲେ? ଆକ୍ସନ୍ ରିସର୍ଚ୍ଚ ଦେଇଥିଲେ କର୍ଟ ଲୁଇନ୍। ଓକେ, ଆକ୍ସନ୍ ରିସର୍ଚ୍ଚ ଆଉ ଏଇଟା ଜାଣିଥିବେ ଆପଣମାନେ, ଆକ୍ସନ୍ ରିସର୍ଚ୍ଚଟା କର୍ଟ ଲୁଇନ୍। ଏ କୋଶ୍ଚିନ୍ ବହୁତ ଇମ୍ପୋର୍ଟାଣ୍ଟ ଆସେ। ମାଇକ୍ରୋ ଟିଚିଂ ପଡ଼ିଯାଇଛି ଯେଉଁ ଷ୍ଟାନଫୋର୍ଡ଼ ୟୁନିଭର୍ସିଟି, ଏଇଟା କିଏ ଦେଇଥିଲେ ଜାଣିଦିଅନ୍ତୁ, ଡ୍ୱାଇଟ୍ ଡବ୍ଲ୍ୟୁ ଏଲେନ୍। ଓକେ, ତାପରେ ହେଲା ଏକ୍ସପେରିମେଣ୍ଟାଲ ଲର୍ଣ୍ଣିଂ କିଏ ଦେଇଥିଲେ ନା ଡବଲ କୋପ୍। ଓକେ, କୋଲ୍ବ ଦେଇଥିଲେ। ଏକ୍ସପେରିମେଣ୍ଟାଲ ଲର୍ଣ୍ଣିଂ ଫୋର୍ ଷ୍ଟାଇଲ୍ ଅଛି, ସେଇଟା ମୁଁ ବୁଝେଇ ପରେ। ଓକେ, ଲର୍ଣ୍ଣିଂ ଥ୍ରୁ ଏକ୍ସପିରିଏନ୍ସ କିଏ ଦେଇଥିଲେ ନା ଜନ୍ ଡିୱି। ଜନ୍ ଡିୱି, ଏଇ କୋଶ୍ଚିନ୍ଟା ବି ଆସେ, ଲର୍ଣ୍ଣିଂ ଥ୍ରୁ ଏକ୍ସପେରିମେଣ୍ଟ। ଓକେ, ତାପରେ ହେଲା କନସେପ୍ଟ ଅଫ୍ ଭେରିୟସ୍ ଲର୍ଣ୍ଣିଂ କିଏ ଦେଇଥିଲେ ନା ସୋସିଆଲ ଯେଉଁ ଲର୍ଣ୍ଣିଂ ଥିଓରି ଆଲବର୍ଟ ବାଣ୍ଡୁରା, ଏଟା ଆପଣମାନେ ଜାଣିଥିବେ ଅଲରେଡ଼ି। ତାପରେ ହାୟରାର୍କି ଅଫ୍ ଲର୍ଣ୍ଣିଂ କିଏ ଦେଇଥିଲେ ନା ଗାଗ୍ନେ। ହାୟରାର୍କି ଅଫ୍ ଲର୍ଣ୍ଣିଂ ଆଉ ହାୟରାର୍କି ଅଫ୍ ନିଡ୍, ଏଇ ଦୁଇଟା ପିଲାମାନେ କନଫ୍ୟୁଜ୍ ହୁଅନ୍ତି। ଓକେ, ହାୟରାର୍କି ଅଫ୍ ଲର୍ଣ୍ଣିଂ ହେଲା ଗାଗ୍ନି ଆଉ ହାୟରାର୍କି ଅଫ୍ ନିଡ୍ କିଏ ନା ମାସ୍ଲୋ। ଓକେ, ଆବ୍ରାହମ ମାସ୍ଲୋ। ଅଲରେଡ଼ି ମାସ୍ଲୋଟା ମୁଁ ପଢ଼େଇ ସାରିଛି, ହାୟରାର୍କି ଅଫ୍ ନିଡ୍ ଆଉ ହାୟରାର୍କି ଅଫ୍ ଲର୍ଣ୍ଣିଂ। ଓକେ, ଇଏ ଗଲା କ'ଣ ନା ଇଏ ଥିଲା ଆମର କ'ଣ ନା ଏତିକି ହେଲା ମେଥଡ଼। ଓକେ, ଆପଣମାନେ ଏ ଭିଡ଼ିଓଟାକୁ ପଜ୍ କରିକି ବି ଦେଖିପାରିବେ। ତାପରେ ଦେଖନ୍ତୁ, ଏ ଯେଉଁ ଏଇଟା ହେଲା ପର୍ସନାଲିଟି ଟେଷ୍ଟରେ ଆଉ କିଛି କୋଶ୍ଚିନ୍ ଆଣିଛି ପର୍ସନାଲିଟି, ଇଏ ସବୁ ୱାନ୍ ଲାଇନର୍। ଓକେ, ଆପଣମାନେ ଲେଖିଦିଅନ୍ତୁ। ଓକେ, ତାପରେ ହେଲା ଥେମାଟିକ୍ ଆପ୍ରିସିଏସନ୍ ଟ୍ୟାଟ୍ କିଏ ଦେଇଥିଲେ ନା ମୋର୍ଗେନ୍ ଆଉ ମୁରେ। ଟ୍ୟାଟ୍ ହେଲା ଥେମାଟିକ୍ ଆପ୍ରିସିଏସନ୍ ଟେଷ୍ଟ, TAT। ଆଉ ଗୋଟେ ହେଲା ଇଙ୍କ ବଲ୍ ଟେଷ୍ଟ କିଏ ଦେଇଥିଲେ ନା ରୋସାର୍ଚ। ଓକେ, ହରମାନ ରୋସାର୍ଚ। ଏଇ ଦୁଇଟା ହେଉଛି ପର୍ସନାଲିଟି ଟେଷ୍ଟ। ଆଉ ଦେଖନ୍ତୁ, ଏଇ କୋଶ୍ଚିନ୍ଟା ଆସେ, ଫର୍ମେଟିଭ୍ ଆଉ ସମେଟିଭ୍ ଟେଷ୍ଟର ଯେଉଁ ୱେଟେଜ୍ ହେଉଛି। ଦେଖନ୍ତୁ, ଏଇଟା ଫର୍ମେଟିଭ୍ ହେଲା 40%, ସମେଟିଭ୍ ହେଲା 60%। ଆଉ ଯେଉଁ ଫାଷ୍ଟ IQ କିଏ ଦେଇଥିଲେ ନା ୱିଲିୟମ୍ ଷ୍ଟର୍ନ ଦେଇଥିଲେ। ଓକେ, କିନ୍ତୁ ଫାଷ୍ଟ ଫର୍ମୁଲା ଯିଏ କିଏ କରିଥିଲେ ନା ଲୁଇସ୍ ଟର୍ମାନ କରିଥିଲେ। ଫାଷ୍ଟ ଫର୍ମୁଲା ଅଫ୍ IQ ଦେଇଥିଲେ Louis Terman, first term of IQ ଦେଇଥିଲେ William stern. Okay, word mental ଏଜ୍ର ଯେଉଁ ୱାର୍ଡ଼ଟା, ସେଇଟା କିଏ ଦେଇଥିଲେ ନା ବିନେଟ୍ ଦେଇଥିଲେ। ଓକେ, ଆଉ RS theory ଦେଇଥିଲେ B.F. Skinner, theory of trial error ଦେଇଥିଲେ ଥର୍ଣ୍ଡାଇକ୍। ଓକେ, ଇଏ ଗଲା। ତାପରେ ଦେଖନ୍ତୁ, ଏଇ କୋଶ୍ଚିନ୍ ମୁଁ କାହିଁକି କରିଛି ନା ଏଇ କୋଶ୍ଚିନ୍ ଦେଖନ୍ତୁ, ମୁଁ ଅଲରେଡ଼ି ଇଏ ହେଲା ମୋ ପୁରୁଣା ନୋଟ୍, ଏଇ ବୁକ୍ଟା ହେଲା ପୁରୁଣା ନୋଟ୍, ସେଇଟା ସବୁ କରିଥିଲି ଆଜି। ଦେଖନ୍ତୁ, ଏଇ ଯେଉଁ ସକ୍ରେଟିସ୍ ମେଥଡ଼ ଆପଣଙ୍କର ପଡ଼ିଯାଇଛି। ଓକେ, କୋଶ୍ଚିନ୍ ଆନ୍ସର୍ ମେଥଡ଼ ବା ସକ୍ରେଟିସ୍ ମେଥଡ଼, ସେଇଟାକୁ କୁହନ୍ତି ହିଷ୍ଟ୍ରିକାଲ ମେଥଡ଼। ଓକେ, ଆଉ ଲେକ୍ଚର ମେଥଡ଼ ହେଲା ଆରିଷ୍ଟୋଟଲ, ଆଉ ଡାଇଲେକ୍ଟିଭ ବା ଡାଇଲଗ୍ ମେଥଡ଼ ହେଲା ପ୍ଲାଟୋ। ଓକେ, ଦେଖନ୍ତୁ, ଏଇ ଯେଉଁ ଗୋଟେ ଅଛି, the author of the book Moral Development। ଦେଖନ୍ତୁ, ମୋରାଲ ଡେଭଲପମେଣ୍ଟ କିଏ ଦେଇଥିଲେ ନା ଜିନ୍ ପିଆଗେଟ୍ ଦେଇଥିଲେ। ଏ ଯେଉଁ ବୁକ୍, ଯେଉଁ ବହି ଅଛି ମୋରାଲ ଡେଭଲପମେଣ୍ଟର ବହିର କିଏ ଦେଇଥିଲେ ନା ଅଥର କିଏ ନା ଜିନ୍ ପିଆଗେଟ୍। କିନ୍ତୁ ଯଦି ପରେ ଖାଲି ମୋରାଲ ଡେଭଲପମେଣ୍ଟ କିଏ ଦେଇଥିଲେ ନା କୋଲବର୍ଗ ଦେଇଥିଲେ। ଓକେ, ଇଏ ଗଲା। ତାପରେ ଦେଖନ୍ତୁ, ଇଣ୍ଡକ୍ଟିଭ୍ ଆଉ ଡିଡକ୍ଟିଭ୍ ମେଥଡ଼ କିଏ ଦେଇଥିଲେ ନା ଆରିଷ୍ଟୋଟଲ ଦେଇଥିଲେ। ଓକେ, ତାପରେ ପର୍ସନାଲିଟି ଟେଷ୍ଟ ଯେଉଁ ଦେଇଥିଲେ କୋଶ୍ଚିନିୟର ହିସାବରେ, ସେ ଦେଇଥିଲେ ୱାର୍ଡସୱାର୍ଥ। ଓକେ, ତାପରେ ଦେଖନ୍ତୁ, ଇଏ ଥିଲା, ଏଇ ତିନିଟାକୁ ପୁରା ମନେ ରଖିଦେବେ। ଓକେ, କୋଶ୍ଚିନ୍, ଲେକ୍ଚର ଆଉ ଡାଇଲଗ୍। ଓକେ, ତାପରେ ଦେଉଛନ୍ତି ସାଇକୋଲୋଜିଟା ହେଲା ଗୋଟେ Greek word, three dimensional theory ହେଲା ଗିଲଫୋର୍ଡ। ଓକେ, ଆପଣ ଅଲରେଡ଼ି ଜାଣିଥିବେ, ଥ୍ରୀ ଡାଇମେନ୍ସନାଲ୍ ଥିଓରି ହେଲା ଗିଲଫୋର୍ଡ। ଦେଖନ୍ତୁ, ତାପରେ ଏଇ ଯେଉଁ କୋଟେସନ୍, ମୁଁ ପ୍ରତିଦିନ ଗୋଟେ ଗୋଟେ କୋଟେସନ୍, ମାନେ ଗୋଟେ ଗ୍ରୋଥ୍ ଉପରେ କି ଆଡୋଲସେନ୍ସ ଉପରେ କି ଯେକୌଣସି ଇଏ ଉପରେ ହଉ, ପ୍ରତିଦିନ ସବୁ ଗୋଟିଏ ଭିଡ଼ିଓରେ ଯଦି ମୁଁ ସବୁ କରିଦେବି, ଆପଣଙ୍କୁ ବୋରିଂ ଲାଗିବ। ସୋ ସେଇଥିପାଇଁ ମୁଁ ପ୍ରତି ଭିଡ଼ିଓରୁ ଗୋଟେ ଗୋଟେ ଉପରେ କୋଟେସନ୍ ନେଇକି ଆସିବି। ଆଜିର ଏଇ କୋଟେସନ୍ଟା ହେଉଛି ଇଣ୍ଟେଲିଜେନ୍ସ ଉପରେ। ଓକେ, ଇଣ୍ଟେଲିଜେନ୍ସ ଉପରେ କିଏ କ'ଣ କୋଟେସନ୍ ଦେଇଥିଲେ ଦେଖନ୍ତୁ। ଦେଇଥିଲେ ସ୍ପିୟରମ୍ୟାନ୍ ଦେଇଥିଲେ, "Intelligence the ability to think constructively." Okay, ତାପରେ ହେଉଛି ହାୱାର୍ଡ଼ ଏଲ୍ ଗାର୍ଡନର। ଓକେ, ଇଏ ଦେଇଥିଲେ କ'ଣ ନା ଇଣ୍ଟେଲିଜେନ୍ସ ଉପରେ। ଦେଖନ୍ତୁ, ଏଇଟା ଆପଣଙ୍କୁ ପଢ଼ିକି ଆପଣଙ୍କୁ ମାନେ ଟାଇମ୍ ମୁଁ ୱେଷ୍ଟ କରିବାକୁ ଚାହୁଁନି। ଆପଣମାନେ ମୁଁ ଏ ଯେଉଁ କମେଣ୍ଟ ବକ୍ସରେ ଲେଖିଦେବି, ମୋ ମୋବାଇଲ ନମ୍ବର ଲେଖିଦେଉଛି। ଆପଣଙ୍କୁ ଯଦି PDF ଦରକାର, ମୁଁ PDF ଦେଇଦେବି। ଓକେ, ଆପଣମାନେ ଏଇ ଯେଉଁ କମେଣ୍ଟ ବକ୍ସରେ ମୁଁ ଦେଖନ୍ତୁ, ବହୁତ ପିଲା ପଚାରୁଛନ୍ତି କେମିତି PDF ପାଇବେ। ସୋ ସେଇଥିପାଇଁ ମୁଁ ମୋବାଇଲ ନମ୍ବର ଦେଇଦେଉଛି। କେବଳ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରୁଛି, ମୋତେ ଫୋନ୍ କରିବେନି, କେବଳ ମୋତେ ହ୍ୱାଟ୍ସଆପ୍ ମେସେଜ୍ ଦେବେ, ମୁଁ ଆପଣଙ୍କୁ ପଠାଇଦେବି। ଓକେ, ଇଏ ହେଲା ଇଏଲ୍ ଥର୍ଣ୍ଡାଇକ୍ ଆଉ ଜନ୍ ପଲ୍ ଗିଲଫୋର୍ଡ। ଓକେ, ଏଇମାନେ ଦେଇଥିଲେ କ'ଣ ନା ଇଣ୍ଟେଲିଜେନ୍ସ ବିଷୟରେ। ମୁଁ ପ୍ରତିଦିନ ଗୋଟେ ଗୋଟେ ଦେଖନ୍ତୁ, ଆପଣ ଯେବେ ଯାଇ ବହିରୁ କଲେକ୍ଟ କରିକି ଏବେ ଯଦି ଇଣ୍ଟେଲିଜେନ୍ସ ହେଉ କି ଆଡୋଲସେନ୍ସ ହେଉ, ଯଦି ଆପଣ କଲେକ୍ଟ କରି କୋଟେସନ୍ ଲେଖିବେ, ବହୁତ ଟାଇମ୍ ଲାଗିବ। ସୋ ସେଇଥିପାଇଁ କ'ଣ ନା ଇଏ ହେଉଛି ମୁଁ ଆପଣଙ୍କ ପାଇଁ ବନେଇ ଦେଉଛି, ଆପଣମାନଙ୍କୁ ଖାଲି ପଠାଇଦେବି PDF। Okay, ଆପଣମାନେ କିନ୍ତୁ ଭିଡ଼ିଓଟି ଦେଖନ୍ତୁ, କାହିଁକିନା ଏହାର କୋଶ୍ଚିନ୍ ମୁଁ ଯେଉଁ ଇଏ କରିବି। ଓକେ, ମୁଁ PDF ପଠାଇଦେବି ମାନେ ଆପଣମାନେ ଭିଡ଼ିଓ ଟୋଟାଲ୍ ଦେଖିବେନି, ସ୍କିପ୍ କରିକି ପଳାଇବେ, ସେଥିରେ ଆପଣଙ୍କର ବି ଲସ୍, କାହିଁକିନା ମୁଁ ଆ ଭିତରେ କୋଶ୍ଚିନ୍ ବି ସେୟାର କରିବି। ଦେଖନ୍ତୁ, ମୁଁ ଚାହୁଁନି ଆପଣଙ୍କ ଟାଇମ୍ ଲସ୍ ହଉ, ସେଇଥିପାଇଁ ମୁଁ PDF provide କରୁଛି। ଓକେ, ଦେଖନ୍ତୁ, ଆଉ ଗୋଟେ ବହୁତ ବଡ଼ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଦେଇଛି କ'ଣ ନା ଏ ଯେଉଁ ଫରଗେଟିଂ କର୍ଭ କିଏ ଦେଇଥିଲେ? ଫରଗେଟିଂ କର୍ଭ ଦେଇଥିଲେ ହାବିଙ୍ଗସ୍। ଓକେ, ହରମାନ ହାବିଙ୍ଗସ୍ ଦେଇଥିଲେ ଫରଗେଟିଂ କର୍ଭ ବା discovery of spacing effect. Okay, କିମ୍ବା ଯେଉଁ ଫାଷ୍ଟ ପର୍ସନ୍ ଯିଏ ସେ କି ଲର୍ଣ୍ଣିଂ କର୍ଭ ବିଷୟରେ କହିଥିଲେ, ସେ ହେଉଛନ୍ତି ହାବିଙ୍ଗସ୍। ଓକେ, ତାପରେ ଦେଖନ୍ତୁ, ଫରଗେଟିଂ କର୍ଭର ଯେଉଁ ମାନେ ଯେଉଁ ଇଏଟା କ'ଣ ନା ଫର୍ମୁଲା ହେଉଛି R is equal to E T by S. Okay, ଏଇଟା ହେଲା କ'ଣ ନା ଆର୍ଟା ହେଲା ମେମୋରି ରିଟେନସନ୍, କେତେ ସମୟ ମେମୋରିଟା ଧରିକି ରଖିବ। ଓକେ, ଇଏ ଏସ୍ଟା ହେଲା କ'ଣ ରିଲେଟିଭ୍ ଷ୍ଟ୍ରେନ୍ଥ, ଟିଟା ହେଲା ଟାଇମ୍। ଓକେ, ଇଏ ହେଲା ଫରଗେଟିଂ କର୍ଭ। ଓକେ, ତାପରେ ଦେଖନ୍ତୁ, ତାପରେ ଏଇଟା ଦେଖନ୍ତୁ, କିଏ କେଉଁଠିକାର, ଏଇଟା ବି ମୁଁ ବନେଇ ଦେଇଛି। ଇଏ ହେଉଛି ଇଏଲ୍ ଥର୍ଣ୍ଡାଇକ୍ ହେଉଛି ଆମେରିକାନ୍ ସାଇକୋଲୋଜିଷ୍ଟ। ତାପରେ ଇଏ ହେଲା ଜନ୍ ପଲ୍ ଗିଲଫୋର୍ଡ ହେଲା ଆମେରିକାନ୍ ସାଇକୋଲୋଜିଷ୍ଟ, ବିନେଟ୍ ହେଲା ଫ୍ରେଞ୍ଚ, ପିଆଜେଟ୍ ହେଲା ସୁଇସ୍ର, ଆଉ ଭାଇଗୋଟସ୍କି ହେଲା ରୁଷିଆନ୍ ସାଇକୋଲୋଜିଷ୍ଟ, ହାବିଙ୍ଗସ୍ ହେଲା ଜର୍ମାନ ସାଇକୋଲୋଜିଷ୍ଟ। ଓକେ, ଆହୁରି ବି ନେକ୍ସଟ ଭିଡ଼ିଓରେ ଆଉ କିଛି ମୁଁ ସାଇକୋଲୋଜିଷ୍ଟ କେଉଁଠିକାର ନେଇକି ଆସିବି। ଓକେ, ଏଗୁଡ଼ା ସବୁ ଲେଖିଦିଅନ୍ତୁ। ଓକେ, ତାର କିମ୍ବା ମୁଁ PDF ପଠାଇଦେବି। ତାପରେ ଦେଖନ୍ତୁ, ଇଏ ଆସିଗଲା କୋଶ୍ଚିନ୍। ଦେଖନ୍ତୁ, ଏ କୋଶ୍ଚିନ୍ ଗୁଡ଼ା ମୁଁ PDF ପଠାଇ ପାରିବିନି, କାରଣ କୋଶ୍ଚିନ୍ରେ ଆନ୍ସର୍ ହିଁ ନଥିବ। ସୋ ସେଇଥିପାଇଁ ମୁଁ ଯେଉଁଗୁଡ଼ା ହାତ ଲେଖା ଏଇଗୁଡ଼ା ମୁଁ ପଠାଇଦେବି। ଓକେ, ତେଣୁ ଭିଡ଼ିଓଟିକୁ ଦେଖନ୍ତୁ, କାରଣ କୋଶ୍ଚିନ୍ ଆପଣଙ୍କ ନିହାତି ଆସିବ। ତାପରେ ଦେଖନ୍ତୁ, Riya does not agree with Rishabh about setting up a class picnic. ଦେଖନ୍ତୁ, ଇଏ ଦେଇଛି ଯେ ରିୟା କ'ଣ କରୁଛି ନା ରିଷଭ ସହିତ ଗୋଟେ କ୍ଲାସ୍ ପିକନିକ୍ ଯିବା ପାଇଁ ଏଗ୍ରି ନୁହଁ। ସେ think that the rule can be revise to suit the majority. ସେ କହୁଛି ଯେ ରୁଲ୍ଟା ମେଜରିଟି ମାନେ ଯାହା ହେବ ସେଇଭଳିଆ ହିସାବରେ ଚେଞ୍ଜ କରିବାର ଅଛି। ତାହେଲେ ସେଇଟାକୁ କ'ଣ କୁହାଯାଏ? This kind of peer disagreement according to Piaget refers to dash. ଦେଖନ୍ତୁ, ଏଇଟାକୁ କ'ଣ କୁହାଯାଏ? ହେଟ୍ରୋନମସ୍, କଗ୍ନେଟିଭ୍, ରିଆକ୍ସନ୍ ନା ମୋରାଲିଟି ଅଫ୍ କୋଅପରେସନ୍? ଓକେ, ଆର କରେକ୍ଟ ଆନ୍ସର୍ ହେବ ଡି, କାରଣ ମୋରାଲିଟି ଅଫ୍ କୋଅପରେସନ୍। ସେ ମାନେ ଚାହୁଁଛି ଏଇଟା ହେଉଛି ଗୋଟେ କୋଅପରେସନ୍ର ମୋରାଲିଟି। ଓକେ, କାହିଁକି?
ନା କୋଅପରେସନ୍ ହେଲେ ଯାଇକି ଜଣେ, ଯେହେତୁ ପିକନିକ୍ ଏଇଟା ଆପଣମାନେ ଯାଉଛନ୍ତି ଦୁଇ ଜଣ ତିନି ଜଣ ମିଶି, ସମସ୍ତଙ୍କ ମତ ରହିବା ଦରକାର। ଆସନ୍ତୁ ଦେଖିବା next question, how do grade differ from mark? ଦେଖନ୍ତୁ, ଗ୍ରେଡ଼୍ଟା ମାର୍କ ଠାରୁ କେମିତି ଡିଫର୍ କରୁଛି। ସରି, ଗୋଟେ minute. This question belong to which of the following question? ମାନେ ଏ ଯେଉଁ ଗ୍ରେଡ଼୍ଟା ମାର୍କ ଠାରୁ କେମିତି ଡିଫରେଣ୍ଟ କରୁଛି ନା, ଗୋଟେ ହେଲା ଡାଇଭରଜେଣ୍ଟ, ଆନାଲିଟିକ୍, ଓପନ୍ ଏଣ୍ଡେଡ଼ ନା ପ୍ରୋବ୍ଲେମ୍ ସଲଭିଂ। ଓକେ, ଏଇଟା ହେଉଛି ଆନାଲିଟିକ୍। ଓକେ, ମାର୍କରେ ଆନାଲିଟିକ୍ କ'ଣ ନା ଗ୍ରେଡ଼୍ରେ ମାନେ ମାର୍କରେ କେବଳ ମାର୍କଟା ହିଁ ଦେଖା ହୁଏ। କାରଣ ଯେଉଁ ମାର୍କରେ ଅସୁବିଧା କ'ଣ ରୁହେ ନା, ଆପଣ ଯେଉଁମାନେ ମାନେ ପିକ୍ ପଏଣ୍ଟରେ ଯେଉଁମାନେ ରହିଯାଆନ୍ତି, ଧର 450 ମାର୍କ ହେଲା ଫାର୍ଷ୍ଟ କ୍ଲାସ୍, କିନ୍ତୁ ଯେଉଁମାନେ 448 ସେମାନେ କ'ଣ ସେକେଣ୍ଡ କ୍ଲାସ୍ ପାଇଯାଆନ୍ତି, କିନ୍ତୁ ଯେଉଁମାନେ 450 ଫାର୍ଷ୍ଟ କ୍ଲାସ୍ ପାଇଯାଆନ୍ତି। ଏଇ ଦୁଇ ଜଣଙ୍କର ଆକ୍ଚୁଆଲି ଏମାନଙ୍କର ନଲେଜ୍ ଏକା, କିନ୍ତୁ ମାର୍କଟା ଜଣକୁ ଫାର୍ଷ୍ଟ କ୍ଲାସ୍ରେ ପହଞ୍ଚେଇ ଦିଏ, ଜଣକୁ ସେକେଣ୍ଡ କ୍ଲାସ୍ରେ କ୍ୟାଟେଗୋରୀରେ ପହଞ୍ଚେଇ ଦିଏ। ସୋ ସେଇଥିପାଇଁ ମାର୍କଟା ଭଲ ନୁହଁ, ଗ୍ରେଡ଼୍ଟା ଭଲ। ସେଇଥିପାଇଁ କ'ଣ ଦେଇଛି ନା, how do grade different from mark ନା ଏଇଟା ହେଉଛି ଆନାଲିଟିକ୍ରେ ଯାଉଛି। ଓକେ, ଆସନ୍ତୁ ଦେଖିବା next question, which of the following is best suitable for emotional development of a children? ଦେଖନ୍ତୁ, ତା ଭିତରୁ କେଉଁଟା ହେଉଛି ଇମୋସନାଲ୍ ଡେଭଲପମେଣ୍ଟ ଚିଲଡ୍ରେନ୍ ପାଇଁ ସୁଇଟେବୁଲ୍? ଡେମୋକ୍ରାଟିକ୍ କ୍ଲାସରୁମ୍ ଏନଭାୟରମେଣ୍ଟ ନା no involvement of teacher as it is the task of parent ନା କଣ୍ଟ୍ରୋଲ କ୍ଲାସରୁମ୍ ଏନଭାୟରମେଣ୍ଟ ନା ଅଥରିଟେରିଆନ୍ କ୍ଲାସରୁମ୍? ଓକେ, ତାମାନେ ଇମୋସନାଲ୍ ଡେଭଲପମେଣ୍ଟ ପାଇଁ ଡେମୋକ୍ରାଟିକ୍ଟା ହେଉଛି ସବୁଠାରୁ ବେଷ୍ଟ। ଓକେ, ଆସନ୍ତୁ ଦେଖିବା next question, which of the following is not a suitable formative assessment task? ଆ ଭିତରୁ ହେଉଛି କେଉଁଟା ସୁଇଟେବୁଲ୍ ଫର୍ମେଟିଭ୍ ଆସେସମେଣ୍ଟ ଟାସ୍କ ନୁହଁ? ଓକେ, ତାହେଲେ ରାଙ୍କିଙ୍ଗ ଅଫ୍ the student, କାରଣ ଫର୍ମେଟିଭ୍ଟା ଆପଣ ଜାଣିଥିବେ କ୍ଲାସ୍ରେ ଭିତରେ ହିଁ ମାନେ ଚେକିଂ କରାଯାଏ। ଫର୍ମେଟିଭ୍ ସମେଟିଭ୍ଟା ହେଉଛି ଆଫ୍ଟର ପୁରା ଟୋଟାଲ୍ ଇୟର୍ ଏଣ୍ଡିଙ୍ଗ ପରେ, ତେଣୁ ସେଇ ଟାଇମ୍ରେ ରାଙ୍କିଙ୍ଗ କରିବାଟା ଭୁଲ। ଓକେ, ତେଣୁ ଫର୍ମେଟିଭ୍ ଆସେସମେଣ୍ଟ ଟାସ୍କ ଭିତରେ ରାଙ୍କିଙ୍ଗ ଅଫ୍ the student ଏଟା ହେଉଛି ଭୁଲ। ଓକେ, ତାପରେ ଦେଖନ୍ତୁ, to be an effective teacher it is important to dash. ଦେଖନ୍ତୁ, ଆପଣ ଯଦି ଗୋଟେ ଇଫେକ୍ଟିଭ୍ ଟିଚର୍ ହେବାକୁ ଯାଉଛନ୍ତି, ତାହେଲେ ଆପଣମାନେ କ'ଣ ଦେଖନ୍ତୁ, ଯେଉଁଟାକି ମୋର ଅଛି ଆପଣମାନଙ୍କ ସହିତ, ମୁଁ ଅଲରେଡ଼ି ଏଟାର ଆନ୍ସର୍ ହେଉଛି ଡି। ମୁଁ ଆପଣଙ୍କ ସମସ୍ତଙ୍କ ସହିତ ଟଚ୍ ରଖିବାକୁ ଚାହୁଁଛି ଆଉ ଇଚ୍ ଆଣ୍ଡ ଏଭ୍ରି ଚାଇଲ୍ଡକୁ ମୁଁ ଟଚ୍ ରଖିବା ପାଇଁ ଚାହୁଁଛି। ସୋ ସେଇଥିପାଇଁ ଆପଣମାନେ ଯଦି ବି ଆପଣମାନେ ଫ୍ୟୁଚର୍ ଇଫେକ୍ଟିଭ୍ ଟିଚର୍ ହେବେ, ତାହେଲେ ସମସ୍ତଙ୍କ ସହିତ ଟଚ୍ ରଖିବେ। Okay. Teacher needs to create good classroom environment to facilitate children learning. To create such a learning environment, which of the following given statement is not true? Teacher କ'ଣ କରେ? Need to create a good classroom environment to facilitate children learning. ତାମାନେ କହୁଛି ଆ ଭିତରୁ କେଉଁଟା ଠିକ୍ ନୁହେଁ? Okay, approval of child's effort, compliance with teacher, acceptance of the child ନା positive tone of the teacher. Okay, ଆ ଭିତରୁ ଦେଖ, ଆପ୍ରୁଭାଲ୍ କରିବ, ଇଏ ହେଉଛି ଆକ୍ସେପ୍ଟାନ୍ସ କରିବ, ପଜିଟିଭ୍ ଟୋନ୍ କରିବ, କେବଳ ଏଇଟା ବିଟା ନୁହଁ। ଓକେ, କମ୍ପ୍ଲାଏନ୍ସ ୱିଥ୍ the teacher ଏଇଟା ହେବନି। ଓକେ, ଆସନ୍ତୁ ଦେଖିବା next question. Given below the some statement about boys and girl, according to you which one of the following is true? ଦେଖନ୍ତୁ, ଆ ଭିତରୁ ବଏଜ୍ ଆଣ୍ଡ ଗାର୍ଲର ଦେଇଛି, କ'ଣ ଦେଇଛି ନା ଷ୍ଟେଟମେଣ୍ଟ ଦେଇଛି, ଆ ଭିତରୁ କେଉଁଟା true? Boys should help in activity ନା boys should help in household chore ନା all boys should be taught in science and girls and home science, girls should help in household chore. ଦେଖନ୍ତୁ, ହାଉସ୍ ହୋଲ୍ଡ କୋର୍ରେ କେବଳ ବଏଜ୍ ମାନେ ହିଁ ହେଲ୍ପ କରିପାରିବେ। ଓକେ, ଏଇଟା ହେଉଛି ଟ୍ରୁ। ଆସନ୍ତୁ ଦେଖିବା next question. Given below are some statement about boys and girl, according to which. ଦେଖନ୍ତୁ, ଏଇଟା ଡବଲ୍ ରିପିଟ୍ ହେଇଯାଇଛି। Okay, a child notebook show error in writing like a reverse imaging, mirror imaging. Such a child is showing sign of dash. ଦେଖନ୍ତୁ, ଏଇଟା କ'ଣ ନା ମାନେ ଏରର୍ ଆସୁଛି କ'ଣ ନା ଇମେଜ୍ରେ, ମିରର ଇମେଜିଂରେ ଏଗୁଡ଼ା ସବୁ ଇଏ ଆସୁଛି, ମାନେ ସେ କ'ଣ ନା ତାର ରିଭର୍ସ ଓଲଟା ଇଏ ହେଉଛି, ପ୍ରୋବ୍ଲେମ୍ ଆସୁଛି, ସୋ ଏରର୍, ସେଇଟାକୁ କ'ଣ କୁହାଯାଏ ନା ଲର୍ଣ୍ଣିଂ ଡିଜାବିଲିଟି। ଆସନ୍ତୁ ଦେଖିବା next question. Teacher in order to help learner construct knowledge need to focus on dash. ଦେଖନ୍ତୁ, teacher in order to help learners construct knowledge, okay, ସେଥିପାଇଁ କ'ଣ ନା ଯଦି ଆପଣମାନେ ମାନେ ଗୋଟେ ଟିଚର୍ ହେବେ, ଗୋଟେ ଲର୍ଣ୍ଣର ନଲେଜ୍ ବଢ଼ିବା ପାଇଁ, କନଷ୍ଟ୍ରକ୍ଟ କରିବା ପାଇଁ ହେଲ୍ପ କରିବେ, ତାହେଲେ କ'ଣ କରିବେ? ତା ସହିତ କୋଅପରେଟିଭ୍ ହେଇକି କରିବେ, ମାନେ ପାର୍ଟିସିପେଟ୍ କରିବେ, ତାକୁ ଆକ୍ଟିଭ୍ ପାର୍ଟିସିପେସନ୍ରେ କରାଇବେ। ଏହାର କରେକ୍ଟ ଆନ୍ସର୍ ହେଉଛି ସି। ଆସନ୍ତୁ ଦେଖିବା next question. Giftedness from teacher's point of view is a combination of dash. ଦେଖନ୍ତୁ, ଟିଚର୍ ପଏଣ୍ଟ ଅଫ୍ ଭ୍ୟୁରୁ କେଉଁଟା giftedness? Okay, high ability, high creativity, high commitment ନା high motivation, high commitment, high talent ନା କ'ଣ? ଏହାର କରେକ୍ଟ ଆନ୍ସର୍ ହେଉଛି giftedness from teacher's point of view is a combination of high ability, high creativity and high commitment. Okay, next question ଦେଖନ୍ତୁ। According to NCF 2005, error are important. NCF 2005 ଅନୁସାରେ ଏରର୍ଟା କାହିଁକି ଇମ୍ପୋର୍ଟାଣ୍ଟ? କାହିଁକି ନା ଇଏ ହେଉଛି ପାସ୍ ଫେଲ୍ କ୍ରିଏଟ୍ କରେ ନା provide way to teacher to scold the children ନା provide an insight into child thinking ନା provide space for removing some child. Are correct answer ହେଉଛି କ'ଣ ନା ଚାଇଲ୍ଡର ଥିଙ୍କିଂ ଇଏ କରେ। ଓକେ, ମାନେ ସେଇଟା କ'ଣ, ସେଇଟାକୁ ଇନସାଇଟ୍ କରାଇବ ଆଉ ତାଙ୍କୁ ସଲ୍ୟୁସନ୍ ଆଇଡେଣ୍ଟିଫାଏ କରିବା ପାଇଁ ହେଲ୍ପ କରିବ। ଓକେ, ଆର ନଅର ହେଲା ଆନ୍ସର୍ ସି। ଆଉ ଗୋଟେ ଦେଖନ୍ତୁ, ଏଇଟା ବହୁତ ବହୁତ important. Out of the box thinking is related to dash. ଦେଖନ୍ତୁ, ଆଉଟ୍ ଅଫ୍ ବକ୍ସ ଯେଉଁ ଥିଙ୍କିଂ, ସେଇଟା କ'ଣଟା? Consistent thinking, memory based thinking, divergent thinking ନା କନଭର୍ଜେଣ୍ଟ? ଓକେ, ଆର କରେକ୍ଟ ଆନ୍ସର୍ ହେଉଛି ଡାଇଭରଜେଣ୍ଟ। ଆଉଟ୍ ଅଫ୍ ବକ୍ସଟା ହେଲା ଡାଇଭରଜେଣ୍ଟ ଥିଙ୍କିଂ। ବହୁତ ବହୁତ ଇମ୍ପୋର୍ଟାଣ୍ଟ, ଏଇ କ୍ୱେଶ୍ଚିନ୍ ଆସେ। Given punishment, verbal or non verbal, to the children result in dash. ଦେଖନ୍ତୁ, ଆପଣମାନେ ପନିସମେଣ୍ଟ ଦେଉଛନ୍ତି, ଭର୍ବାଲି ହେଉ କି ନନ୍ ଭର୍ବାଲି ହେଉ, ତାହେଲେ ତାର କ'ଣ ହେବ ଅସୁବିଧାଟା? ଛୁଆଟା ଅସୁବିଧା କ'ଣ ହୁଏ ଛୁଆଟାର? କ'ଣ ନା ସେଲ୍ଫ କନସେପ୍ଟଟା ଡ୍ୟାମେଜ୍ ହେଇଯିବ। ଓକେ, ସେ ନିଜକୁ ନିଜେ ବହୁତ ମାନେ ଇଏ ଅନୁଭବ କରିବ, ମୁଁ ବହୁତ ୱିକ୍ ବୋଲି ଫିଲ୍ କରିବ। ତାପରେ ଦେଖନ୍ତୁ next question, which are the one of the following provide information about the role and behaviour which are acceptable in a group during early childhood period? Okay, ଆ ଭିତରୁ କିଏ କ'ଣ ନା ଇନଫର୍ମେସନ୍ ପ୍ରୋଭାଇଡ଼ କରେ about the role and behaviour which are acceptable in a group? ଗୋଟେ ଗ୍ରୁପ୍ରେ ଏକ୍ସେପ୍ଟେବଲ୍ ହେବା ପାଇଁ ଯେଉଁ ଇଏ କରେ, ସେଇଟା ଯେଉଁ ଚାଇଲ୍ଡହୁଡ଼ ଟାଇମ୍ରେ ସେଇଟା କିଏ କରନ୍ତି? ଓକେ, ସେଇଟା କେବଳ ବାପା ମା ହିଁ କରନ୍ତି। ଓକେ, ପ୍ୟାରେଣ୍ଟସ୍ ଆଣ୍ଡ ସିବଲିଙ୍ଗ କରନ୍ତି। ଓକେ, ଆର କରେକ୍ଟ ଆନ୍ସର୍ ହେଉଛି ପ୍ୟାରେଣ୍ଟ ଆଣ୍ଡ ସିବଲିଙ୍ଗ। ଓକେ, ଗଲା। ତାପରେ ଦେଖନ୍ତୁ next question, making students member of a cleanliness community to motivate them for the same reflect dash. ଦେଖନ୍ତୁ, ଷ୍ଟୁଡେଣ୍ଟ ମେମ୍ବରମାନଙ୍କୁ କ୍ଲିନନେସ୍ କରିବା କମ୍ୟୁନିଟି କରିବାଟା, ସେଇଟା ମୋଟିଭେଟ୍ କରିବାରେ କ'ଣ ସେଇଟା ହେଉଛି ନା ସୋସିଓ କଲଚରାଲ କ'ଣ ନା କନସେପସନ୍। କାହିଁକି ନା ସୋସିଓ କଲଚରାଲ କନସେପସନ୍ ଯୋଗୁଁ ଆପଣ କ'ଣ କରିବେ ନା କ୍ଲିନନେସ୍ କମ୍ୟୁନିଟି କ୍ଲିନନେସ୍ କରିପାରିବେ। ଓକେ, ଆସନ୍ତୁ next. The teacher notice that Pushpa can not solve a problem of ଦେଖନ୍ତୁ, ଗୋଟେ ଛୁଆ କ'ଣ କରୁଛି ନା ସେ ପ୍ରୋବ୍ଲେମଟା ସଲ୍ଭ କରିପାରୁନି। ସେ କ'ଣ କରୁଛି ନା ଆଡଲ୍ଟ ତା ପିୟର ଗାଇଡ଼ିଆନ୍ସ ନେଉଛି। ତାହେଲେ ସେଇଟାକୁ କ'ଣ କୁହନ୍ତି? ସେଇଟାକୁ କ'ଣ କୁହନ୍ତି ନା ସ୍କାଫୋଲ୍ଡିଂ କୁହନ୍ତି। ଅଲରେଡ଼ି ମୁଁ ପଢ଼େଇ ସାରିଛି ଏଇଟା। ଆପଣମାନେ ଜାଣିଥିବେ, ଆମର ଯେଉଁ ଭାଇଗୋଟସ୍କି ଅନୁସାରେ ଜୋନ୍ ଅଫ୍ ପ୍ରକ୍ସିମାଲ୍ ଡେଭଲପମେଣ୍ଟ ଯେତିକି ଜାଣିଛ, ଯେତିକି ନ ଜାଣିଛ, ତା ଭିତରେ ଜଣଙ୍କର ହେଲ୍ପ ନେଇ କରିବାଟା ହେଲା ସ୍କାଫୋଲ୍ଡିଂ। ଓକେ, ଆସନ୍ତୁ ଦେଖିବା next question. A teacher is labelled the head of a committee. ଦେଖନ୍ତୁ, ଗୋଟେ ଟିଚର ଗୋଟେ କମିଟିରେ ଗୋଟେ ଟିଚରକୁ ଗୋଟେ ହେଡ଼୍ କରାହେଲା। ଓକେ, ତାକୁ କ'ଣ କରାଯିବ ନା ଚେୟାର ପର୍ସନ୍ କହିବା ବଦଳରେ, ନା ସରି, ଚେୟାର ମ୍ୟାନ୍ କହିବା ବଦଳରେ ଚେୟାର ପର୍ସନ୍ କୁହାହେଲା। ଓକେ, ତାହେଲେ ଏଇଟା କ'ଣ ଇଣ୍ଡିକେଟ୍ କରୁଛି? ଦେଖନ୍ତୁ, ଏଇଟା ହେଉଛି ଜେଣ୍ଡର ବେସ୍ରେ ଇଣ୍ଡିକେଟ୍ କରୁଛି। କାହିଁକିନା ଜେଣ୍ଡର ବେସ୍ ମାନେ ଯେଉଁ ଜେଣ୍ଡରର ଭେଦଭାବ। ଆଉ ଗୋଟେ ଅଛି କାଷ୍ଟ ବେସ୍, ମାନେ କଲଚରାଲ ବେସ୍। ମାନେ କ'ଣ ନା ମ୍ୟାନ୍ ଏଠି ହେଲେ ମାନେ ଗୋଟେ ଲୋକଙ୍କୁ ହିଁ, ଜଣକୁ ଗୋଟେ ମାନେ ଗୋଟେ ଲୋକକୁ ହିଁ ପ୍ରାଧାନ୍ୟ ଦେଉଛି, ଓମେନ୍କୁ ନୁହଁ। ସୋ ସେଇଥିପାଇଁ ଏ ଚେୟାରମ୍ୟାନ୍ଟା ଲାଗିବନି, ଚେୟାର ପର୍ସନ୍ ହିଁ ଲାଗିବ। ଓକେ, ଯେଉଁଟାକି ବୋଥ୍ ମ୍ୟାନ୍ ଆଣ୍ଡ ଓମେନ୍ ଭିତରେ ଯାଉଛି। ଓକେ, ଏଇଟା କ'ଣ ଇଣ୍ଡିକେଟ୍ କରୁଛି ନା ଜେଣ୍ଡର ବେସ୍ରେ ଇଣ୍ଡିକେଟ୍ କରୁଛି। ଆସନ୍ତୁ ଦେଖିବା ନେକ୍ସଟ। ଦ ଟିଚର, ଏଇଟା ଗଲା। Fitting new information into existing schema. ଦେଖନ୍ତୁ, ଗୋଟେ ନୂଆ ଇନଫର୍ମେସନ୍ ଫିଟ୍ କରିବା କେଉଁଠି ନା ଏକ୍ଜିଷ୍ଟିଂ ସ୍କିମା ଭିତରେ, ଏଇଟା କ'ଣ କୁହାଯାଏ? Accommodation, equilibrium, assimilation, organization. Okay, correct answer assimilation. ଏଇଟା easy question. We all different in term of our intelligence, motivation, interest is. This principle refers to this. ଦେଖନ୍ତୁ, ଆମେ ସମସ୍ତେ ଇଣ୍ଟେଲିଜେନ୍ସ ଅନୁସାରେ, ମୋଟିଭେସନ୍ ଅନୁସାରେ, ଇଣ୍ଟରେଷ୍ଟ ଅନୁସାରେ ସମସ୍ତେ ଅଲଗା ଅଲଗା। ତାହେଲେ ଏଇଟା କ'ଣ, ମାନେ କେଉଁଟାକୁ ରିଫର୍ କରୁଛି, କ'ଣ କରୁଛି ନା ଏଇଟା ହେଉଛି ଇଣ୍ଡିଭିଜୁଆଲ୍ ଡିଫରେନ୍ସକୁ ରିଫର୍ କରୁଛି। ତାପରେ ଇଏ ତ ଗଲା। ତାପରେ ଦେଖନ୍ତୁ next question, student of disadvantage group should be taught along with normal student. ଦେଖନ୍ତୁ, ଡିସଆଡ଼ଭାଣ୍ଟେଜ୍ ଷ୍ଟୁଡେଣ୍ଟ କେମିତି ମାନେ ନର୍ମାଲ୍ ଷ୍ଟୁଡେଣ୍ଟ ସହିତ ମିଶିକି ଇଏ କରିବାଟା କ'ଣ କୁହାଯାଏ? ଏଟାକୁ କ'ଣ କୁହାଯାଏ ନା ଇନକ୍ଲୁସିଭ୍ ଏଜୁକେସନ୍। ତାମାନେ ସମସ୍ତେ ମିଶି ମିଶାଇ ପଢ଼ିବାଟା ହେଲା inclusive education. Deficiency in the ability to write associated with impaired handwriting is a symptoms of dash. ଦେଖନ୍ତୁ, ତାର ମାନେ ଗୋଟେ ପିଲା କ'ଣ କରୁଛି ନା ସେ ଲେଖିପାରୁନି ଠିକ୍ରେ, ତାର ଇମ୍ପେୟାର ହ୍ୟାଣ୍ଡ ରାଇଟିଂ ରହିଛି, ସେଇଟା କ'ଣ କୁହାଯାଏ ନା ଡିସଗ୍ରାଫିଆ। ଓକେ, ଆସନ୍ତୁ ଦେଖିବା next question. According to the Piaget theory, which one of the following is not influence one's cognitive development? ଆ ଭିତରୁ କେଉଁଟା ମାନେ କଗ୍ନେଟିଭ୍ ଡେଭଲପମେଣ୍ଟ ଉପରେ ଇଫେକ୍ଟ ପକାଉନି? ଗୋଟେ ହେଲା language, social experience, maturation, activity. ଦେଖନ୍ତୁ, ପିଆଜେଟ୍ଙ୍କର ଏଇଭଳିଆ, ଏଇଟା ହେଲା ପିଆଜେଟ୍ର ହାର୍ଡ଼ ଲେଭେଲ୍ କୋଶ୍ଚିନ୍। ଏଇଟା ଟିକେ ମାନେ ଦେଖନ୍ତୁ, ଏଇଟା ଲାଙ୍ଗୁଏଜ୍ ଦେଇଛି, ସୋସିଆଲ୍ ଏକ୍ସପିରିଏନ୍ସ, ମାଚୁରେସନ୍, ଆକ୍ଟିଭିଟି। ଏଇଟା ହେଲା ମାଚୁରେସନ୍। ଓକେ, ଆସନ୍ତୁ next question. Which one of the following does not imply practical intelligence on the triarchic theory? Okay, triarchic theory କେଉଁଟା ପ୍ରାକ୍ଟିକାଲ ଇଣ୍ଟେଲିଜେନ୍ସକୁ ଦେଉନି? ଓକେ, ଟ୍ରାୟାର୍ଚିକ୍ ଥିଓରି ଆପଣ ଜାଣିଥିବେ, ଷ୍ଟର୍ନବର୍ଗ ଦେଇଥିଲେ। କ'ଣ ନା ଏଇଟା SEC। Okay, ଏସ୍ଇସିରେ ସର୍ଟ ଫର୍ମରେ ମନେ ରଖିପାରିବେ। ଆର କରେକ୍ଟ ଆନ୍ସର୍ ହେଉଛି କ'ଣ ନା ପ୍ରାକ୍ଟିକାଲଟା କେବେ ନିଜକୁ ନିଜେ ହୁଏନି। Okay, thinking of practical about one self. Okay, ସେ ଏଇଟା ନୁହଁ ତାଙ୍କ ଅନୁସାରେ। ତାପରେ ଦେଖନ୍ତୁ next question, gender discrimination in a classroom dash. Gender ଡିସ୍କ୍ରିମିନେସନ୍ଟା କ'ଣ ନା ଗୋଟେ ଜେଣ୍ଡର ଡିସ୍କ୍ରିମିନେସନ୍ ଯୋଗୁଁ ଗୋଟେ ଛୁଆରେ କ'ଣ କରେ ନା ପରଫର୍ମାନ୍ସ ଉପରେ ଇଫେକ୍ଟ ପକାଇପାରେ। ଓକେ, ଡିମିନିସ୍ କରିପାରେ। ଗଲା।
ତାପରେ how do grade differ, ଏଇଟା ତ ମୁଁ କରିସାରିଛି। ତାପରେ which of the following is an example of learning style? ଆ ଭିତରୁ କେଉଁଟା ହେଉଛି ଗୋଟେ ଲର୍ଣ୍ଣିଂ ଷ୍ଟାଇଲ୍ର ଏକ୍ଜାମ୍ପଲ୍? ଭିଜୁଆଲ୍, ଏକ୍ୟୁରାଲ୍, ଫ୍ୟାକ୍ଚୁଆଲ୍ ନା ଟାକ୍ଚୁଆଲ୍? ଓକେ, ଏଇଟା ହେଲା ଲର୍ଣ୍ଣିଂ ଷ୍ଟାଇଲ୍। ଆପଣ ଜାଣିଥିବେ ଅଡ଼ିଓ ଭିଜୁଆଲ୍, ଖାଲି ଭିଜୁଆଲ୍, ଆଉ ଗୋଟେ ହେଲା ଅଡ଼ିଓ ଭିଜୁଆଲ୍, ଏଇଟା ହେଲା ଭିଜୁଆଲ୍। ଆସନ୍ତୁ next question, phonological awareness refers to the ability of dash. Phonological ଆୱାରନେସ୍ଟା କ'ଣ ଗୋଟେ ଏବିଲିଟି ଇଏ କରୁଛି ନା reflect and manipulate the sound structure. Who develop the first intelligence test? First intelligence test କିଏ କରିଥିଲେ ନା ଆଲବର୍ଟ ବିନେଟ୍ କରିଥିଲେ। Which of the following the form of Sternberg triarchy? ଏବେ ମୁଁ ଟିକେ ପୂର୍ବରୁ କହୁଥିଲି ଷ୍ଟର୍ନବର୍ଗ ଟ୍ରାୟାର୍ଚି ଥିଓରି କ'ଣ ନା ଏଇଟା ଟ୍ରାୟାର୍ଚି କିଏ ଥିଓରି କିଏ ଦେଇଥିଲେ? ଷ୍ଟର୍ନବର୍ଗ ଦେଇଥିଲେ। ସିଏ ହେଲା ପ୍ରାକ୍ଟିକାଲ ଇଣ୍ଟେଲିଜେନ୍ସ। ଓକେ, ତାପରେ ଦେଖନ୍ତୁ, nurture and nature debate refers to that. ଏଇଟା ହେଉଛି କ'ଣ ନା ଏନଭାୟରମେଣ୍ଟ ଆଉ ଜେନେଟିକ୍। ଓକେ, ନର୍ଚର ଆଉ ନେଚର, ନେଚର ଜାଣିଥିବେ, ଏଇଟା ହେଲା ନେଚର ମାନେ କ'ଣ? ନେଚର ମାନେ ହେଉଛି ଏନଭାୟରମେଣ୍ଟ, ନର୍ଚର ମାନେ ପାଳିବା, ଯେଉଁଟା genetic. Okay, refers to genetic and environment. ଆସନ୍ତୁ ନେକ୍ସଟ କ୍ୱେଶ୍ଚିନ୍, ହ୍ୟୁମାନ୍ ଡେଭଲପମେଣ୍ଟଟା କ'ଣ? ଆପଣ ଅଲରେଡ଼ି ଜାଣିଥିବେ, ଏଇଟା କ୍ୱାଲିଟେଟିଭ୍ ଆଉ କ୍ୱାଣ୍ଟିଟେଟିଭ୍ ଗଲା। ଇଏ ହେଲା cognitive development is supported by dash. Cognitive ଡେଭଲପମେଣ୍ଟଟା କେମିତି ସପୋର୍ଟେଡ଼ ହୋଇଥାଏ ନା କେବଳ ଏଇଟା ଏନଭାୟରମେଣ୍ଟ ଯୋଗୁଁ ହିଁ ସପୋର୍ଟେଡ଼ ହୋଇଥାଏ। ଆର କରେକ୍ଟ ଆନ୍ସର୍ ହେଉଛି ସି। ତାପରେ ଦେଖନ୍ତୁ, which of this does not imply practical intelligence in, ଏଇଟା କରିସାରିଛି। ଓକେ, ତାପରେ ହେଲା according to Piaget's theory, which one of the following not influence one cognitive development? ଆ ଭିତରୁ କେଉଁଟା କଗ୍ନେଟିଭ୍ ଡେଭଲପମେଣ୍ଟ ଯାଉନି? ଓକେ, ମ୍ୟାଚୁରେସନ୍, ଏଇଟା ବି କରିସାରିଛି। ଓକେ, ସୋ ଫ୍ରେଣ୍ଡସ୍, ଇଏ ଥିଲା କିଛି କୋଶ୍ଚିନ୍ ଯେଉଁଟାକି ହେଉଛି ଆପଣଙ୍କର ମାନେ ଟିକେ ମାନେ ମିଡ଼ିୟମ୍ ଲେଭେଲ୍ କୋଶ୍ଚିନ୍। ଆଉ ତା ପୂର୍ବରୁ ମୁଁ ଆପଣମାନଙ୍କୁ କହିଲି କ'ଣ ନା ଯେଉଁଟା ହେଉଛି ଆପଣମାନଙ୍କର ଯେଉଁ କୋଟେସନ୍ ଗୁଡ଼ା ଆଉ ଯେଉଁ ଡେଫିନେସନ୍ ଆଉ ଯେଉଁଟା ମୋ ହ୍ୟାଣ୍ଡ ନୋଟ୍। ସୋ ଆପଣମାନଙ୍କୁ ଯଦି ଏଇ ଭିଡ଼ିଓ ଭଲ ଲାଗିବ ତାହେଲେ ଲାଇକ୍ କରନ୍ତୁ ଆଉ ଆପଣଙ୍କ ସାଙ୍ଗମାନଙ୍କୁ ସେୟାର କରନ୍ତୁ। ଆଉ ଯଦି ଆପଣମାନଙ୍କୁ ପସନ୍ଦ ଲାଗୁଛି ତାହେଲେ କମେଣ୍ଟ ବକ୍ସରେ ଲେଖନ୍ତୁ। ଆଉ ଯଦି କିଛି ଆପଣମାନେ PDF ଚାହୁଁଛନ୍ତି ତାହେଲେ ମୁଁ ମୋ ମୋବାଇଲ୍ ନମ୍ବର ଦେଇଦେବି, ସେଥିରେ କଲ୍ କରିବେନି, କେବଳ ମେସେଜ୍ ଦେବେ। Okay, so friends, thank you, have a good day.